ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଅଡୁଆ। ବିଧାୟକଙ୍କର ଜାଲ ସ୍ୱାକ୍ଷର ମାମଲାରେ ସିଆଇଡି ସିଧାସଳଖ ମମତାଙ୍କ କୋଲକାତା ବାସଭବନରେ ପହଞ୍ଚିଛି। ଦଳ ଭିତରେ ବିଦ୍ରୋହ ଏବଂ ବିଭାଜନ ପରେ ଏହାକୁ ଏକ ବଡ଼ ରାଜନୈତିକ ସଙ୍କଟ ବୋଲି କୁହାଯାଉଛି। ମଙ୍ଗଳବାର ମଧ୍ୟାହ୍ନ ପ୍ରାୟ 12ଟା ସମୟରେ କୋଲକାତାରେ 30B Harish Chatterjee ଷ୍ଟ୍ରିଟ୍ରେ ଥିବା ତୃଣମୂଳ କଂଗ୍ରେସର କେନ୍ଦ୍ରୀୟ କାର୍ଯ୍ୟାଳୟରେ ପହଞ୍ଚିଥିଲା ସିଆଇଡି। ସାଙ୍ଗରେ ଥିଲା କାଳିଘାଟ ପୋଲିସ ଏବଂ ମହିଳା ପୋଲିସ ବାହିନୀ। ଖବର ଅନୁସାରେ ଏକା ସାଙ୍ଗରେ ତିନୋଟି ସ୍ଥାନରେ ରେଡ୍ କରିଛି ସିଆଇଡି। ଗୋଟିଏ ଟିମ୍ ମମତା ବାନାର୍ଜୀଙ୍କ ବାସଭବନରେ ତଦନ୍ତ କରୁଥିବା ବେଳେ ଅନ୍ୟ ଦୁଇଟି ଟିମ୍ ସାଂସଦ ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟାଳୟ ଏବଂ ତାଙ୍କ ବାସଭବନରେ ଛାନଭିନ କରିଛନ୍ତି। ଘଟଣାର ମୂଳ ହେଉଛି ବିଧାୟକଙ୍କର ଜାଲ ସ୍ୱାକ୍ଷର। ତେବେ ଶୋଭନ ଦେବ ଚଟ୍ଟୋପାଧ୍ୟାୟଙ୍କୁ ବିରୋଧୀ ଦଳ ନେତା ଭାବରେ ମନୋନୀତ କରିବା ପାଇଁ ବାଚସ୍ପତିଙ୍କ ନିକଟରେ ଏକ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ବିବାଦ ସେତେବେଳେ ସୃଷ୍ଟି ହେଲା ଯେତେବେଳେ କି ଦୁଇ ବିଧାୟକ ଋତବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ସାହା ଅଭିଯୋଗ କଲେ ଯେ ଏହି ପ୍ରସ୍ତାବରେ 70 ଜଣ ବିଧାୟକଙ୍କ ମଧ୍ୟରୁ ପ୍ରାୟ 14 ଜଣଙ୍କର ସ୍ୱାକ୍ଷର ଜାଲ କରାଯାଇଛି। ବିଶେଷ କରିକି ଅନେକ ଦସ୍ତଖତ ବ୍ଲାକ୍ ଲେଟରରେ ଥିବାରୁ ଏହାକୁ ନେଇ ସନ୍ଦେହ ବଢ଼ିଥିଲା। ସିଆଇଡି ଅଧିକାରୀଙ୍କ ସୂଚନା ମୁତାବକ ଅଭିଷେକ ବାନାର୍ଜୀଙ୍କ ବୟାନ ଆଧାରରେ ହିଁ ଏହି ରେଡ୍ କରାଯାଇଛି। ଅଭିଷେକ ପୂର୍ବରୁ କହିଥିଲେ ଯେ ବିଧାୟକଙ୍କ ସ୍ୱାକ୍ଷର ଦଳର କେନ୍ଦ୍ରୀୟ କାର୍ଯ୍ୟାଳୟରେ ସଂଗ୍ରହ କରାଯାଇଥିଲା। ଆଉ ଏହି ଘଟଣା ପରେ ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇଛି। ଗୋଟେପଟେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସର୍ବସାଧାରଣରେ ବିଦ୍ରୋହୀ ବିଧାୟକଙ୍କ ନାଁ ପ୍ରକାଶ କରିବା ପରେ ତୃଣମୂଳ କଂଗ୍ରେସ ସଙ୍ଗେ ସଙ୍ଗେ ସେମାନଙ୍କୁ ଦଳରୁ ବହିଷ୍କାର କରିଛି। ମମତା ବାନାର୍ଜୀ ଏବେ ଦିଲ୍ଲୀରେ ଥିବାବେଳେ କୋଲକାତାରେ ତାଙ୍କ ଘର, ତାଙ୍କ କାର୍ଯ୍ୟାଳୟରେ ସିଆଇଡିର ଏଭଳି ଆକ୍ସନ ଆଗାମୀ ଦିନରେ ଦଳ ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ।
तो अभी यहाँ पर तो वो तो घर में नहीं है, ये सुभाषिस दा बोला, लेकिन जो लोग इन्वेस्टिगेशन में जो लोग आया था तो उन्होंने अंदर में, हमारा तो पास मालूम नहीं है अंदर में क्या चल रहा है।
सर, क्या टाइम?
इसके ऊपर हमारा कोई कमेंट नहीं है, लेकिन जो घर में नहीं है सब लोग जानते हैं। आज दीदी का मीटिंग काल था, इंडिया ब्लॉक पर वो दिल्ली टूर में है। इस वक्त इस टाइम में दीदी का घर ऐसे एक फॉर्मर चीफ मिनिस्टर ममता बनर्जी उसके घर के अंदर ऐसे सीआईडी, तो ये तो अनफॉर्चुनेट।